ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ମଟନ୍ ବନେଇବା। ମଟନ୍ ପାଇଁ ଆମେ ନେଇଛେ ଦେଖନ୍ତୁ ମାଂସ ଆଉ ପିଆଜ ଆଉ ଅଦା ରସୁଣ ଛେଚା। ଆମେ ଆଜି ବଟା ମସଲାରେ କରିବାନି, ଛେଚା ମସଲାରେ କରିବା। ଆଉ ଇଏ ହେଲା ଖାସି ମାଂସ, ମଟନ୍ ପିଓର ଖାସି ଇଏ। କଢ଼େଇ ଗରମ ହେଇଗଲାଣି। ଏବେ ଆମର ପଡ଼ିଲା ସୋରିଷ ତେଲ। ଆଇଁଷରେ ସୋରିଷ ତେଲ ଦେଲେ ଅଧିକ ଟେଷ୍ଟ ଲାଗେ। ତେଲ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର ଏବେ ଗୋଟା ମସଲା ପଡ଼ିଗଲା। ଏବେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ପଡ଼ିଗଲାଣି। ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଆମେ ଟିକେ ଭାଜିବା।
କହ।
ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ପକାଇଦେବା ଅଦା ରସୁଣର ଛେଚା। ଅଦା ରସୁଣର ଛେଚା ପକାଇକିରି ପୁଣି ଆମେ ଭାଜିବା। ମସଲାଟା ଟିକେ ସିଝିବା ପାଇଁ ଆମେ ଏଥିରେ ଟିକେ ପକାଇଦେବା ଲୁଣ। ମସଲା କଷି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ମଟନ୍ ପକାଇଦେବା। ବର୍ତ୍ତମାନ ଆମର ମସଲା ଅଛି ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଲୁଣ, ଏସବୁ ଆମେ ପକାଇଦେବା। ଦେଖନ୍ତୁ, ମଟନଟା ଆମର ଭଲସେ କଷି ହେଇଗଲାଣି। ଏଇଥିରେ ଆମେ ବର୍ତ୍ତମାନ ଦେଇଦେବା ଆଳୁ। ବର୍ତ୍ତମାନ ମାଂସ କଷି ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେମିତି କଲର୍ ଆସିଲାଣି। ମାଂସ ବି ପୁରା ସିଝି ଯାଇଛି, ଆଳୁ ବି ପୁରା ସିଝି ଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେଲେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଗରମ ଗରମ ଭାତ ସହିତ ଗରମ ଗରମ ଖାସି ମାଂସ ଝୋଳ ଖାଇବା।